Hello friends, welcome to your channel A2H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 6ଟା ଆଣିଛି। ଦେଖନ୍ତୁ, ଏଠି କୋଶ୍ଚିନ୍ ନମ୍ବର 1ରେ ଦେଖନ୍ତୁ, "The poultry dash fed. The poultry dash fed." ଦେଖନ୍ତୁ, ଏଠି ଆପ୍ରୋପ୍ରିଏଟ୍ ଅପସନ୍ଟା କ'ଣ ହେବ? ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା। ଏଠି ପଲ୍ଟ୍ରିଟା ଆପଣଙ୍କର ପ୍ଲୁରାଲ୍ ହିସାବରେ ଧରାଯାଏ। ପଲ୍ଟ୍ରି ବୋଇଲେ ଏଇଟା ପ୍ଲୁରାଲ୍ ଫର୍ମଟା। ତାହେଲେ କ'ଣ ହେବ? ଏଇଠି ଏରେ ଦେଇଛି ହେଜ୍ ବିନ୍। ହେଜ୍ ବିନ୍ ସିଙ୍ଗୁଲାରରେ ଅଛି, have ବିନ୍ଟା ପ୍ଲୁରାଲରେ ଅଛି, ହେଜ୍ଟା ସିଙ୍ଗୁଲାର ଅଛି, ୱାଜ୍ଟା ସିଙ୍ଗୁଲାର ଅଛି। ଯେହେତୁ ପଲ୍ଟ୍ରିଟା ଆପଣଙ୍କର ପ୍ଲୁରାଲ, ତାହେଲେ ଭର୍ବଟା ଆପଣଙ୍କର plural form have been fed ହେବ। ଆପ୍ରୋପ୍ରିଏଟ୍ ଅପସନ୍ଟା ଆପଣଙ୍କର ବି ହେବ। Okay, could follow me? Now come to the question number 2. ଏଠି କୋଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, "Bread and butter dash my favourite food." Bread and butter. ଦେଖନ୍ତୁ, ଏଇଟା ବ୍ରେଡ଼୍ ଆଣ୍ଡ ବଟର୍, ଏଠି ଏଣ୍ଡ ଲାଗିଛି ମଝିରେ। ତାହେଲେ ଆପଣ ଏଇଟା ପ୍ଲୁରାଲ୍ ବୋଲି ଭାବିବେନି, ଏଇଟା ଗୋଟିଏକୁ ବୁଝେଇବ। "Bread and butter dash my favourite food." ତାହେଲେ ଏଇଟା ଯେତେବେଳେ ସବଜେକ୍ଟ ଆପଣଙ୍କର ସିଙ୍ଗୁଲାର ହିସାବରେ ଧରାଯିବ, ତାହେଲେ ଆପଣଙ୍କର ଭର୍ବଟା ସିଙ୍ଗୁଲାର ହେବ। ତାହେଲେ କେଉଁଟା ସିଙ୍ଗୁଲାର ଅଛି ଦେଖନ୍ତୁ। ଆର୍ଟା, ଏରେ ଆର୍ ଅଛି, ପ୍ଲୁରାଲ୍ ଅଛି। ବିରେ ୱେର୍ ପ୍ଲୁରାଲ୍, ସିଟା ହେଉଛି ସିଙ୍ଗୁଲାର ଅଛି, have ବିନ୍ଟା ପ୍ଲୁରାଲ୍ ଅଛି। ହ୍ୟାଜ୍ ବିନ୍ ନାହିଁ, ଏଇଟା have been ଅଛି, ମାନେ ପ୍ଲୁରାଲ୍ରେ ଅଛି। ତାହେଲେ ବ୍ରେଡ଼୍ ଆଣ୍ଡ ବଟର୍ is, ସିଟା ହେଉଛି ଆପଣଙ୍କର appropriate option. "Bread and butter is my favourite food." ନିହାତି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସବୁ ଆପଣ ଭଲ ଭାବରେ ଧ୍ୟାନ ସହିତ ଧୈର୍ଯ୍ୟ ଧରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Okay, now come to the question number 3. ଏଠି କୋଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, "The boy threw a stone dash the dog. The boy threw a stone dash the dog." ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ଅଛି, "He threw a ball dash the children." ଏଠି ଚିଲଡ୍ରେନ୍ ଅଛି, ଏଠି ଦ ଡଗ୍ ଅଛି, ଏଠି ଦ ଚିଲଡ୍ରେନ୍ ଅଛି। ତାହେଲେ ଆପଣଙ୍କର ଏ ଦୁଇଟି ଏଠି ପ୍ରିପୋଜିସନ୍ର କୋଶ୍ଚିନ୍ଟା ଟୁ ଆଉ ଆଟ୍ ଦେଇଛି। ହେଲେ କେଉଁଠି ଟୁ ଆଉ କେଉଁଠି ଆଟ୍ ଲାଗିବ, ଏଇଟା ଭଲ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ, ଯେହେତୁ ଦ ଡଗ୍ ଅଛି, ହେଲେ ଏଇ ଷ୍ଟୋନ୍ଟା ଡଗ୍କୁ ତାମାନେ ଘଉଡ଼େଇବା ଅର୍ଥରେ threw a stone dash the dog। ହେଲେ ଏଇଠି ଆପଣଙ୍କର ଆଟ୍ ଲାଗିବ। କ'ଣ ହେବ? ଆଟ୍ ଲାଗିବ। କିନ୍ତୁ ଏଠି ଚିଲଡ୍ରେନ୍ଟା, ବଲ୍ଟା ଏଇଟା ଏତେ କ୍ଷତିକାରକ ନୁହଁ। ଷ୍ଟୋନ୍ ଯେତେବେଳେ କ୍ଷତିକାରକ, ଏଇଟା ବଲ୍ଟା ଆପଣଙ୍କ କ୍ଷତିକାରକ ନୁହଁ। ପିଲାମାନଙ୍କୁ ତାମାନେ ଖେଳେଇବା ଅର୍ଥରେ "He threw a ball to the children" ହେବ। ଓକେ, ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟଟା, ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, "They have lived here dash 5 years." ଦେଖନ୍ତୁ, "They have lived here dash 5 years. We have been living here dash 2015." ହେଲେ ଦେଖନ୍ତୁ, ଏଇଟା ମଧ୍ୟ ପ୍ରିପୋଜିସନ୍ର, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ। ଏଇଭଳି କୋଶ୍ଚିନ୍, ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି ଆଉ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଏଇ ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମେ ଏଇଠି ଏଇଟା ଟାଇମ୍ଟା, ଏଇଟା ଟାଇମ୍ ଯେତେବେଳେ ଆମେ ସିନ୍ସ ଫର୍ଟା ୟୁଜ୍ କରିଥାଉ। ହେଲେ ସିନ୍ସଟା କେଉଁ ଜାଗାରେ ୟୁଜ୍ ହୁଏ? ସିନ୍ସଟା ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ରେ ୟୁଜ୍ ହୁଏ। ପଏଣ୍ଟ ଅଫ୍ ଟାଇମ୍ରେ, ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ରେ ଏଇଟା ୟୁଜ୍ ହୁଏ। ଆଉ ଆପଣଙ୍କର ଫର୍ଟା ପିରିୟଡ଼ ଅଫ୍ ଟାଇମ୍ରେ। କ'ଣ? ପିରିୟଡ଼ ଅଫ୍ ଟାଇମ୍ରେ ଆପଣଙ୍କର ଫର୍ଟା ଆପଣଙ୍କ ପିରିୟଡ଼ ଟାଇମ୍। ତାହେଲେ ଆମେ ଦେଖିବା କେଉଁଟା। 5 ଇୟର୍ସ, ଏଇଟା ହେଉଛି ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍, 5 ଇୟର୍ସଟା। ଆଉ 2015ଟା ଏଇଟା ପଏଣ୍ଟ ଅଫ୍ ଟାଇମ୍। ତାହେଲେ ଏଇ 5 ଇୟର୍ସ ଜାଗାରେ ଆପଣଙ୍କର କ'ଣ ହେବ? ଏଇ ଫର୍ଟା ଲାଗିବ। କ'ଣ? 5 ଇୟର୍ ଜାଗାରେ "They have lived here for 5 years." Okay, ଆଉ "We have been living here since" ଲାଗିବ। ଏଇଠି କ'ଣ ଲାଗିବ? ସିନ୍ସ ଲାଗିବ। ଆଗ ଫର୍ ଲାଗିବ, ପରେ ସିନ୍ସ ଲାଗିବ। ଓକେ, could follow me? Important ଦେଖନ୍ତୁ ଭଲ ଭାବରେ ଟିକେ। Now come to the question number 5. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, "The chief guest dash the prizes." ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର ଫ୍ରେଜାଲ୍ ଭର୍ବର କୋଶ୍ଚିନ୍। ହେଲେ ଏଇଠି ଗିଭ୍ ଆୱେ ଦେଇଛି, ଗିଭ୍ ଇନ୍ ଦେଇଛି, ଗିଭ୍ ଅପ୍ ଦେଇଛି, ଗିଭ୍ ଆଉଟ୍ ଦେଇଛି। ତାହେଲେ କେଉଁଟା ହେବ? ହେଲେ ଆମେ ଗିଭ୍ ଆୱେର ମିନିଂ ହେଉଛି ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍। କ'ଣ? ଡିଷ୍ଟ୍ରିବ୍ୟୁଟ୍। ଆଉ ଗିଭ୍ ଇନ୍ର ମିନିଂ ହେଉଛି ସରେଣ୍ଡର, ଦେଇଦେବା ତାମାନେ। ଆଉ ଗିଭ୍ ଅପ୍ର ମିନିଂ ହେଉଛି ଆପଣଙ୍କର ଷ୍ଟପ୍। କ'ଣ? ଗିଭ୍ ଅପ୍ର ମିନିଂ ହେଉଛି ଆପଣଙ୍କର ଅପ୍। ଆଉ ଗିଭ୍ ଆଉଟ୍ର ମିନିଂ ହେଉଛି ବିକମ୍ ପ୍ରୋବ୍ଲେମଟା। ଏଇଟା ଗିଭ୍ ଆଉଟ୍ର ମିନିଂ ହେଉଛି ଆପଣଙ୍କର ବିକମ୍ ପ୍ରୋବ୍ଲେମ୍। ହେଲେ ଆପଣଙ୍କର ଦେଖନ୍ତୁ, ହେଲେ କ'ଣ ହେବ ଏଠି? ଏଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ଏ ହେବ, ଗିଭ୍ ଆୱେ, ଡିଷ୍ଟ୍ରିବ୍ୟୁଟ୍ଟା। ହେଲେ the chief guest gave away ଦେଇଛି, ତାମାନେ ଡିଷ୍ଟ୍ରିବ୍ୟୁଟେଡ୍ ଦ ପ୍ରାଇଜେସ୍ ହେବ। Okay, could follow me? Now come to the question number 6. Question number 6ରେ ଦେଖନ୍ତୁ, She does not dash an old sari. She does not dash an old sari. ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଫ୍ରେଜାଲ୍ ଭର୍ବର question. Get into, get into ଅର୍ଥ ହେଉଛି ଆପଣଙ୍କର ବିକମ୍ ଇଣ୍ଟରେଷ୍ଟେଡ୍ ତାମାନେ। ତାହେଲେ ଗେଟ୍ ଅଫ୍, ଗେଟ୍ ଅଫ୍ର ମିନିଂ ହେଉଛି ଆପଣଙ୍କର leave a place, specially to start a journey, get ଅଫ୍ର meaning ଆପଣଙ୍କର। ଆଉ ଗେଟ୍ ଇନ୍, ଗେଟ୍ ଇନ୍ର ମିନିଂ ହେଉଛି ଆପଣଙ୍କର ଏଣ୍ଟର ବାଇ ଫୋର୍ସ। ଆଉ ଗେଟ୍ ଅନ୍ର ମିନିଂ ହେଉଛି ଆପଣଙ୍କର ମେକ୍ ପ୍ରୋଗ୍ରେସ୍, ଉନ୍ନତି କରିବାଟା ଗେଟ୍ ଅନ୍। ତାହେଲେ ଏଇଠି କ'ଣ ହେବ? She does not get into ହେବ। She does not get into an old sari. Appropriate ଅପସନ୍ଟା ଆପଣଙ୍କର A. Okay, now come to the question number 7. Question number 7 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ ନମ୍ବର 7ରେ he dash his goal after a year of toil. ଦେଖନ୍ତୁ, ଏଇଟା ୱାର୍ଡ଼ସ୍ ଅଫନ୍ କନଫ୍ୟୁଜ୍ଡ ହେଲା, ୱାର୍ଡ଼ସ୍ ଅଫନ୍ କନଫ୍ୟୁଜ୍ଡ କୋଶ୍ଚିନ୍ଟା। ଏଠି ଏକମ୍ପ୍ଲିସ୍ ଦେଇଛି, ଏଟା ଗୋଟେ ଏକମ୍ପ୍ଲିସ୍ ଅଛି, ଦୁଇଟା ଅଛି। ହେଲେ କେଉଁ କେଉଁ ଏକମ୍ପ୍ଲିସ୍ଟା ଏଇଠି ଆପ୍ରୋପ୍ରିଏଟ୍ ହେବ? ଦେଖନ୍ତୁ, ଏକମ୍ପ୍ଲିସ୍ ଏଇଟା ଭର୍ବରେ ଅଛି। ଏଇଟା କ'ଣ ଅଛି? ଭର୍ବରେ। ଆଉ ଏକମ୍ପ୍ଲିସ୍ ଏଇଟା ହେଉଛି ଆପଣଙ୍କର ନାଉନ୍ଟା। କ'ଣ? ଏକମ୍ପ୍ଲିସ୍ ଅର୍ଥ ଆପଣଙ୍କର ଏଠି ନାଉନ୍ଟା। ହେଲେ କ'ଣ ହେବ ଏଠି? ହେଲେ ହି ଡ୍ୟାସ୍ his goal ହେଲେ ନିଶ୍ଚିତ ଭାବରେ ଏଠି ଭର୍ବଟା ହେବ ଏକମ୍ପ୍ଲିସ୍। ହେଲେ goal after a year of toil ହେଲେ ଏଠି ଇଡ଼ିଟା ଲାଗିବ। ହି ଏକମ୍ପ୍ଲିସ୍ଡ ହେଲା, he accomplished, ISHED, he accomplished his goal, ତାମାନେ achieve, he achieved his goal after a years of, ଏଇଟା ଇୟର୍ସ ହେବ ହେଲା, ବର୍ଷ ବର୍ଷର କଠିନ ପରିଶ୍ରମ ପରେ ସେ ତାର ଲକ୍ଷ୍ୟଟାକୁ ପ୍ରାପ୍ତ କଲା, ଏକମ୍ପ୍ଲିସ୍ଡ। ଓକେ, ଏଇଟା ହେଉଛି ଜାଣିବା ଏକମ୍ପ୍ଲିସ୍ଡର ମିନିଂଟା। ଏଇଟା ହେଉଛି ଏଇ ନାଉନ୍ର ଏଇ ମିନିଂ ହେଉଛି ଆପଣଙ୍କର କୁପ୍ରବର୍ତ୍ତନା। କ'ଣ? କୁପ୍ରବର୍ତ୍ତନା। ମାନେ ଜଣକୁ ଗୋଟିଏ ଅପରାଧ କରିବା ପାଇଁ କିମ୍ବା ଖରାପ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତେଇବା, ସେଇଟା ହେଉଛି ଏକମ୍ପ୍ଲିସ୍। ଓକେ, ଭଲ ଭାବରେ ଦେଖନ୍ତୁ, ଏଇଟା ୱାର୍ଡ଼ସ୍ ଅଫନ୍ କନଫ୍ୟୁଜ୍ର କୋଶ୍ଚିନ୍ଟା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8ରେ ଦେଖନ୍ତୁ, ଏଠି dash are the messengers of God, dash are the messengers of God. ହେଲେ ଦେଖନ୍ତୁ, ଏଇଟା ANGLES ଦେଇଛି, ଏଇଟା ANGELS ଦେଇଛି। ହେଲେ କେଉଁଟା ହେବ? ଦେଖନ୍ତୁ, ଏଇଟା ମଧ୍ୟ ସେଇ ୱାର୍ଡ଼ସ୍ ଅଫନ୍ କନଫ୍ୟୁଜ୍ର କୋଶ୍ଚିନ୍ଟା। ତାହେଲେ କ'ଣ ହେବ? ହେଲେ ANGLES, ଏଟାକୁ ଆପଣ କ'ଣ ପଢ଼ିବେ? ଏଙ୍ଗଲ୍ସ ପଢ଼ିବେ। କ'ଣ ପଢ଼ିବେ? ଏଙ୍ଗଲ୍ସ, କୋଣଟା, କୋଣ ଗୁଡ଼ିକ। ଆଉ ଏଇଠି ANGELS, ANGELS, ଏଇଟା ହେଉଛି ଆପଣଙ୍କର ଦେବଦୂତ ବା ଯେଉଁ ପରି ବି କହୁଛୁ, ଯେଉଁମାନଙ୍କର ପ୍ରାୟ ଡେଣା ରହିଥାଏ, ସେମାନେ ବାର୍ତ୍ତାବାହକ, ଈଶ୍ୱରଙ୍କର ବାର୍ତ୍ତାବାହକ। ତାହେଲେ ଏଇଟା ହେବ ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍, ଏଞ୍ଜଲ୍ସ। ଦେଖନ୍ତୁ, ଏଇଟା ପ୍ରନାଉନ୍ସିଏସନ୍ କଲାବେଳେ ପ୍ରାୟ ଲୋକେ ଏଙ୍ଗଲ୍ସ କରି ପଢ଼ନ୍ତି। ଏଇଟାକୁ ବି ଏଞ୍ଜଲ୍ସ, ଏଙ୍ଗଲକୁ ଏଞ୍ଜଲ୍ସ ଆଉ ଏଞ୍ଜଲ୍ସକୁ ଏଙ୍ଗଲ୍ସ ଏମିତି ବି ପଢ଼ି ଦିଅନ୍ତି। ତାର ପ୍ରନାଉନ୍ସିଏସନ୍ ବି ଭଲ ଭାବରେ ଟିକେ ଦେଖନ୍ତୁ। ଓକେ, ଇମ୍ପୋର୍ଟାଣ୍ଟ ସବୁ ଏଇଟା ଦେଖନ୍ତୁ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 9କୁ ଯିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9ରେ ଦେଖନ୍ତୁ, Ramesh Babu is a man of in season and out of season. ଦେଖନ୍ତୁ, in season and out of season, what does the underline phrase mean? ଏଇଟା ଗୋଟେ ଫ୍ରେଜ୍ର କୋଶ୍ଚିନ୍ଟା। ହେଲେ ଏହାର ଅର୍ଥ କ'ଣ? Ramesh Babu is a man of in season and out of season, ତାହେଲେ ଏହାର ଅର୍ଥ ହେଉଛି ଏଭ୍ରି ଟାଇମ୍ ହେଲା। What does the underline phrase mean? ଏହାର ଅର୍ଥ, ଏଇ ଫ୍ରେଜ୍ର ମିନିଂଟା ହେଉଛି ଏଭ୍ରି ଟାଇମ୍, ତା ଅର୍ଥ in good time or bad time, ସବୁବେଳେ, ତାମାନେ every time. Okay, do follow me? Now come to the question number 10. ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10ରେ ଦେଖନ୍ତୁ, Premlal Mishra is in the teeth of the opinion. In the teeth of the opinion. ଏଠି ଦେଖନ୍ତୁ ହେଲେ, what is the meaning of the phrase "in the teeth of"? In the teeth of ର ଓପିନିଅନ୍, ତାର ମିନିଂଟା କ'ଣ? ଏଇଟା ଗୋଟେ ମଧ୍ୟ ଆପଣଙ୍କର ଫ୍ରେଜ୍ର କୋଶ୍ଚିନ୍। ହେଲେ ଏହାର to be for, to be against, to be same, in support of, କ'ଣ ହେବ? Premlal Mishra is in the teeth of the opinion. ଓପିନିଅନ୍ର ଏଇଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ଟୁ ବି ଏଗେନଷ୍ଟ ହେଲା। ଇନ୍ the teeth of ତାର ଅର୍ଥ ହେଉଛି ଟୁ ବି ଏଗେନଷ୍ଟ ହେଲା, ଏଗେନଷ୍ଟରେ ରହିବା ହେବା ହେଲା। ଓକେ, କୁଡ଼ି ପୂର୍ଣ୍ଣମୀ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସବୁ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାର୍ଯ୍ୟକାରୀ କରନ୍ତୁ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11 ଦେଖନ୍ତୁ, the correct spelled word is. ଦେଖନ୍ତୁ, ଏଇଟା ସ୍ପେଲିଂରଟା। ତାହେଲେ ଏଇଠି ସବସିକ୍ୱେନ୍ସର କେଉଁ ସ୍ପେଲିଂଟା ଠିକ୍ ଅଛି? ଦେଖନ୍ତୁ, ଏଠି SUBSEQUENCE, ଏଠି SUBCSIQUECE ଅଛି, ଏଠି SUBSIQUENCE ଅଛି, ଏଠି SUBSEQUENSE ଅଛି। ତାହେଲେ କେଉଁଟା କରେକ୍ଟ ସ୍ପେଲିଂଟା? ହେଲେ ଏଇଟା ଆପଣଙ୍କର ଏ ହେଉଛି ଆପଣଙ୍କର ସବସିକ୍ୱେନ୍ସ, ଏଇଟା ହେଉଛି appropriate, SUBSEQUENCE. Okay, now come to the question number 12. ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12ରେ ଦେଖନ୍ତୁ, which of the words below is correct in spelling? Correct in ସ୍ପେଲିଂଟା କେଉଁଟା ହେବ? ଏଇଟା ଦେଖନ୍ତୁ, ସାଇମଲ୍ଟେନିୟସ୍। ଦେଖ, ସାଇମଲ୍ଟେନିୟସ୍ର ଆପଣଙ୍କର କରେକ୍ଟ ସ୍ପେଲିଂଟା କେଉଁଟା? SIMULTENOUS। ଏଇଟା ଦେଖନ୍ତୁ, SIMULTANIOUS। ଏଇଟା ଦେଖନ୍ତୁ, SIMOLTANENEOUS। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଡିଟା SIMULALTANEOUS। ଦେଖନ୍ତୁ, ଏଇଟା କ'ଣ? SIMULTANAUS। ତାହେଲେ କେଉଁଟା ଆପଣଙ୍କର କରେକ୍ଟ ସ୍ପେଲିଂଟା? ଏଇଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ହେଉଛି ସାଇମଲ୍ଟେନିୟସ୍। ଡିଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା, SIMULTANEOUS, simultaneous. Okay, ତାମାନେ ଏକା ସମୟରେ, ତାମାନେ ସାଇମଲ୍ଟେନିୟସ୍, ସାଇମଲ୍ଟେନିୟସଲି ଆମେ ଯେଉଁଟା କହୁଛୁ ଆଡ଼ଭର୍ବଟା, ଏଇଟା ସାଇମଲ୍ଟେନିୟସ୍ ଆଡ଼ଜେକ୍ଟିଭଟା। Okay, could you follow me? Now come to the question number 12. ଏଠି କୋଶ୍ଚିନ୍ ନମ୍ବର 12ରେ ଦେଖନ୍ତୁ ଆପଣ କ'ଣ, କୋଶ୍ଚିନ୍ ନମ୍ବର 12କୁ ଯିବା। 12, ସରି, 12 ଗଲାଣି, ବର୍ତ୍ତମାନ 13ଟା ଦେଖିବା। ଏଇଠି ଦେଖନ୍ତୁ 13ଟା, the plural form of index is dash. କେଉଁଟା ହେବ ଆପଣଙ୍କର? ଇଣ୍ଡେକ୍ସେସ୍, ଏଇ ଇଣ୍ଡେକ୍ସେସ୍ କି ଏଇ ଇଣ୍ଡେକ୍ସେସ୍ କି ଇଣ୍ଡାଇସେସ୍, କେଉଁଟା ପ୍ଲୁରାଲ୍ ଫର୍ମ? ଇଣ୍ଡେକ୍ସର ପ୍ଲୁରାଲ୍ ଫର୍ମ କ'ଣ ଆପଣଙ୍କର? ଏଇଟା ଇଣ୍ଡାଇସେସ୍ ହେବ। ଡିଟା ଆପଣଙ୍କର appropriate option. Okay, could you follow me? Now come to the question number 14. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 14ରେ ଦେଖନ୍ତୁ, ନିହାତି ଏଭଳିଆ କୋଶ୍ଚିନ୍ ଆସୁଛି ଆପଣଙ୍କର, ସିଙ୍ଗୁଲାରରୁ ପ୍ଲୁରାଲ୍, ପ୍ଲୁରାଲରୁ ସିଙ୍ଗୁଲାର ଯେଉଁଟା କରିବାଟା। The plural form of formula is dash. The plural form of formula is dash. ଦେଖନ୍ତୁ, ଏଇ ଫର୍ମୁଲାସ୍ ହେବ କି ଫର୍ମୁଲା ହେବ କି ଫର୍ମୁଲେ ହେବ କି ବୋଥ୍ ଏ ଆଣ୍ଡ ବି ହେବ, କେଉଁଟା? ଦେଖନ୍ତୁ, FORMULA, ଫର୍ମୁଲାର ଆପଣଙ୍କର ଏଇ ଫର୍ମୁଲାସ୍ ମଧ୍ୟ ହେବ, ଏ ବି ହେବ, ଆଉ ଏଇ ଫର୍ମୁଲେ ମଧ୍ୟ ହେବ। FORMULAE, formulae, ଏଇଟା ହେବ ଦୁଇଟା। ତାମାନେ ଡି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। Okay, could follow me? Now come to the question number 15. ଏଇଠି କୋଶ୍ଚିନ୍ ନମ୍ବର 15ରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ପ୍ରୋଭର୍ବର ଗୋଟେ କୋଶ୍ଚିନ୍ ଅଛି। ଏଇଟା ବି ପ୍ରାୟ ପରୀକ୍ଷାରେ ଆସୁଛି। ହେଲେ too much dash breed contempt.
Too much dash breed, ଏଠି ଆପଣଙ୍କର କ'ଣ ହେବ? ଏଠି ଏସ୍ ଗୋଟିଏ ଲାଗିବ। Okay, too much dash breeds contempt. Okay, complete the proverb କ'ଣ ହେବ? ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏରେ ଦେଇଛି ଅନର୍ ଦେଇଛି, କ'ଣ ଅନର୍? ବିରେ ରେସପେକ୍ଟ ଦେଇଛି, ସିରେ ଫ୍ୟାମିଲିଆରିଟି ଦେଇଛି, ଏଠି ପ୍ରାଉଡନେସ୍ ଦେଇଛି। ତାହେଲେ କେଉଁଟା? Too much dash breeds contempt. ଦେଖନ୍ତୁ, ଟୁ ମଚ୍ ଫ୍ୟାମିଲିଆରିଟି ହେବ ସିଟା। Too much familiarity breeds contempt. Okay, too much familiarity breeds contempt. ତା ଅର୍ଥ ଆମେ ଯେଉଁ କହୁ ଅତି ପରିଚୟ ଗୌରବ ନଷ୍ଟ, ଅତି ପରିଚୟ ଗୌରବ ନଷ୍ଟ ଯେଉଁଟା ଆମେ କହୁ। Okay, could follow me? Okay, dear friends, ଦେଖନ୍ତୁ ଭଲ ଭାବରେ ସବୁ ଡେ 1 ଠାରୁ ସବୁ ପ୍ରଥମରେ ଦେଖନ୍ତୁ ଡେ 30 ପର୍ଯ୍ୟନ୍ତ, ତାପରେ ପ୍ରାକ୍ଟିସ୍ ସେଟ୍ଟା ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜକୁ ନିଜେ ପରୀକ୍ଷା କରିନେବେ ଯେ ଆପଣଙ୍କ ସ୍କୋରିଂଟା ଭଲ ହେଉଛି। ଓକେ ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଆପଣ ଏସବୁକୁ ସେୟାର କରନ୍ତୁ ଆଉ କିଛି ଲାଇକ୍ ଯଦି ହେଉଛି ତାହେଲେ କିଛି କମେଣ୍ଟ କରନ୍ତୁ। ଓକେ, ରହୁଛି dear friends, thank you all.